ଆଜି ଏଚ୍ଏଫ୍ସି ବ୍ରହ୍ମପୁର ଫୋଲ୍ଟା ପ୍ରୋଜେକ୍ଟରେ ଶୁଖିଲା ରାସନ କିଟ୍ ପରିଚାଳନା କରିଛି। 100ରୁ ଅଧିକ ଏଚ୍ଏଫ୍ସି ପିଲାମାନେ ରାସନ କିଟ୍ ସହିତ ଉପକୃତ ହୋଇଛନ୍ତି। ଅନୁସରଣକାରୀମାନେ କାର୍ଯ୍ୟକ୍ରମ ପାଇଁ ଅତିଥି ଭାବରେ ଆମନ୍ତ୍ରିତ ହୋଇଥିଲେ। ଏଚ୍ଏଫ୍ସି ସଂଯୋଜକ ପ୍ରମେଶ କୁମାର ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିଥିଲେ ଏବଂ କୋଭିଡ-19 ବିଷୟରେ ସଚେତନତାର ଶିକ୍ଷା ଦେଇଥିଲେ। ଏଥିସହିତ ଶିକ୍ଷା ବିଷୟରେ ଉତ୍ସାହିତ କରିଥିଲେ।
ମାନଙ୍କୁ ଏକତ୍ରୀକରଣ କରିବା ପାଇଁ ମନା ହେଇଛି। ଏବେ ବି ଆମେ ସ୍କୁଲ ଯାଉଛୁ, ଆମେ କିଛି ଆପଣମାନଙ୍କୁ ସାହାଯ୍ୟ କରିପାରିଲୁ ନାହିଁ, ସ୍କୁଲ ହେଇପାରିଲା ନାହିଁ, ଶିକ୍ଷା ଦେଇପାରିଲୁ ନାହିଁ। ତଥାପି ବି ଆମେ ଆମମାନଙ୍କର ଯୋଜନାକୁ ଆରମ୍ଭ କରୁଛୁ, ପ୍ରୟାସକୁ ଜାରି ରଖିଛୁ, ଯେପରି ଆଗାମୀ ଦିନମାନଙ୍କରେ ଆମମାନେ କାମ କରିପାରିବା। ମୋର ଏତିକି ବିଷୟ ଯେ ଆମମାନଙ୍କର ଗୋଟେ ଲକ୍ଷ୍ୟ, ଆମ ପିଲାମାନେ ଆପଣମାନେ ସମସ୍ତେ ସୁଶିକ୍ଷିତ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ଆପଣମାନଙ୍କର ଗାଁ, ଅଞ୍ଚଳ, ପରିବାରକୁ ପରିବର୍ତ୍ତନ କରନ୍ତୁ। ଯଦି ପାଠ ପଢ଼ିବ ନାହିଁ, ଜାଣିବ ନାହିଁ, କିଛି କରିପାରିବେ ନାହିଁ। ଆଜିକାଲି ଜଗତରେ ଅଳ୍ପ ଜ୍ଞାନର ଆବଶ୍ୟକତା ନାହିଁ। ଯଦି ପାଠ ପଢ଼ୁଛେ ଆମମାନେ ଭଲ ଭାବରେ ପଢ଼ିବାକୁ ପଡ଼ିବ, ଡିଭିଜନ ସହିତ ରେଙ୍କ ସହିତ ଆଣିବାକୁ ଆମକୁ ପଡ଼ିବ। ବୁଝିପାରୁଛନ୍ତି କି ନାହିଁ? ଖାଲି ସ୍କୁଲ ଯିବା ଶିଖିବା କିଛି ତାର କୌଣସି ମୂଲ୍ୟ, କାହିଁକି ଆମଠୁ ଅଧିକ ପଢ଼ିବା ପିଲାମାନେ ଅଛନ୍ତି। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଶିକ୍ଷା ଯେ ଯେତେ ପିଲାମାନେ।
ତେବେ ଉପହାର ପାଇବା ପରେ ପିଲାମାନେ ଖୁସି ବ୍ୟକ୍ତ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।